ନାଉଗାଁ ହାଟ ଉଚ୍ଚ ବିଦ୍ୟାଳୟର 1983 ମସିହା ମାଟ୍ରିକ ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ହାଟ ସରକାରୀ ଉଚ୍ଚ ବିଦ୍ୟାଳୟର 1983 ମସିହା ମାଟ୍ରିକ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସ୍ନେହପୂର୍ଣ୍ଣ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଉଗାଁସ୍ଥିତ ଗ୍ରୀନ୍ ଗାର୍ଡେନଠାରେ ଆନନ୍ଦମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଆରମ୍ଭରେ ଦିବଂଗତ ଶିକ୍ଷକ ଏବଂ ସହପାଠୀମାନଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟ ଜୀବନର ପୁରୁଣା ସ୍ମୃତି, ଶିକ୍ଷକମାନଙ୍କ ଅମୂଲ୍ୟ ଅବଦାନ ଓ ଛାତ୍ର ଜୀବନର ଅନୁଭବକୁ ସ୍ମରଣ କରି ସମସ୍ତେ ଭାବବିହ୍ୱଳ ହୋଇଉଠିଥିଲେ। ଏଥିରେ ପ୍ରିୟ ଶିକ୍ଷୟିତ୍ରୀ କୁହୁକୁନି ଦିଦିଙ୍କୁ ସମ୍ମାନୀୟ ଭାବରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘ ବର୍ଷ ପରେ ସହପାଠୀମାନଙ୍କର ପୁନର୍ମିଳନ ହେବାରୁ ସମଗ୍ର ପରିବେଶ ଖୁସି ଓ ଆନନ୍ଦରେ ମୁଖରିତ ହୋଇଉଠିଥିଲା। କାର୍ଯ୍ୟକ୍ରମରେ ସାମୂହିକ ଆଲୋଚନା, ସ୍ମୃତିଚାରଣ, ଫଟୋ ତୋଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ଏପରି ବନ୍ଧୁ ମିଳନକୁ ନିୟମିତ କରିବା ସହ ସମାଜସେବାମୂଳକ କାର୍ଯ୍ୟରେ ସକ୍ରିୟ ଭାବେ ଯୋଗଦେବା ପାଇଁ ସମସ୍ତେ ସଂକଳ୍ପ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ ସ୍ୱାଇଁ, ଅର୍ଜୁନ ସ୍ୱାଇଁ, ଅରବିନ୍ଦ ରାଉତରାୟ, କେଦାର ସାସମଲ, ସୁରେଶ ମହାନ୍ତି, କଳ୍ପତରୁ ଦାସ, କୁନି ଶିଶୁ ପରିଚାଳନା କରିଥିଲେ।
ମୁଁ 1983 ବ୍ୟାଚ୍ରୁ ଏଠି ମାଟ୍ରିକ ପାସ୍ କରିଛି। ମୁଁ ବର୍ତ୍ତମାନ ଆଇଆଇଟି ଖଡ଼ଗପୁରରେ ଡିନ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ପ୍ୟୁଟର୍ସରେ ଅଛି। ଏଇ ଯେଉଁ 1983 ବ୍ୟାଚ୍ ବନ୍ଧୁ ମିଳନ କରିବା ଆମର ବହୁତ ଦିନରୁ ଯୋଜନା ଥିଲା, ଏଇଟା ହେଇଛି। ଆମେ ବହୁତ ଖୁସି। ଆର କିଛି ମହତ୍ ଉଦ୍ଦେଶ୍ୟ ଆମେ ବାହାର କରୁଛୁ, କ'ଣ କରିବୁ ପୁଣି ଏଇଟା ସବୁବେଳେ ହେବ। ଏଇଟା ହେଲେ ଅନ୍ୟମାନେ ବି କରିବେ। ଏଇଟା ବହୁତ ଭଲ ଜିନିଷ, ସ୍କୁଲ ପାଇଁ ଭଲ, ସ୍କୁଲ ପାଇଁ ସ୍କଲାରସିପ୍ କରିପାରିବୁ, କିଛି କରିପାରିବୁ।
ଦୀର୍ଘ ଦିନ ପରେ ଆପଣ
କହିଲା ବେଳକୁ ତ କାନ୍ଦ ମାଡ଼ୁଛି। ଆଉ ବହୁତ ଦିନ ପରେ ଦେଖା ହେଇଛି। ଯାହା କହିଲେ ଆମ ମ୍ୟାଡ଼ାମ୍ କୁକିଂ ଦିଦି, ସେ ତ ମୋ ଭଉଣୀ, ସେ ଯାହା କହିଲେ ସେଟା ସତ। ଏଇ ସ୍କୁଲ ସାଙ୍ଗ ଆଉ କୋଉଠି ଫେରି ଆସିବେନି। ଆପଣମାନଙ୍କୁ ବି ସାମ୍ବାଦିକମାନେ ଆପଣଙ୍କୁ କହୁଛି, ସ୍କୁଲ ସାଙ୍ଗ ସ୍କୁଲ ସାଙ୍ଗ, ଯାହା ବି ସବୁ କିଛି କହିପାରିବେ ତାଙ୍କୁ, ଅନ୍ୟମାନଙ୍କୁ ଆପଣ କହିପାରିବେ। ତାପରେ ଟିକେ ଭିତରେ ଚାଲି ଆସେ, ସ୍କୁଲ ବେଳେ ସବୁ ଖୋଲା ଥାଏ, ତେଣୁକରି ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆମେ କରିବୁ। ଆଉ ଆମ ଭିତରେ ଅନ୍ୟ ଲୋକ, ଅନ୍ୟ ସାଙ୍ଗ ଚାଲିଗଲେଣି ଦୁଇ ଚାରି ଜଣ, ତାଙ୍କ ପାଇଁ ଶୋକସଭା କଲୁ। ଆମ ଭିତରେ ବି କିଏ କେତେବେଳେ ଯିବେ ଆଗ ପଛେଇ, କିନ୍ତୁ ବର୍ତ୍ତମାନ ଆମେ ଏଇ ସାଙ୍ଗକୁ ଧରି ରଖିବୁ।
ମୁଁ ହେଉଛି କୁହୁକିନି ରାଉତରାୟ, ଏକ୍ସ ନାଉଗାଁ ହାଇସ୍କୁଲର ଜଣେ ଟିଚର ଥିଲି। ଆଉ ଏଇ ଯେଉଁ ବ୍ୟାଚ୍ ଏପଟେ ଆଜି ଏଇ ଯେଉଁ ଭୋଜି କରିଛନ୍ତି ଗେଟ୍ ଟୁଗେଦର, ସେମାନେ ହେଉଛନ୍ତି 1983 ମସିହାର ମାଟ୍ରିକ ବ୍ୟାଚ୍। ଯେଉଁ ବର୍ଷ ଦୁଇ ବ୍ୟାଚ୍ର ଏକାବେଳେ ପରୀକ୍ଷା ହେଇଥିଲା, ଏମାନେ ହେଉଛନ୍ତି ସିନିୟର ବ୍ୟାଚ୍। ସ୍ମୃତି ତ କେବେ ନୁହେଁ ଫିଙ୍ଗିବାର, ସ୍ମୃତି ସବୁ ଏମିତି ମନ ଭିତରେ ରହିଯାଏ। ନାଉଗାଁ ହାଇସ୍କୁଲର ପ୍ରତି ଧୂଳିକଣାରେ ଏଇ ପିଲାମାନଙ୍କର ଗୋଡ଼ ଧୂଳି, ଏମାନଙ୍କର ଖେଳ କୁଦ, ଯେତେ ସବୁ ମାନେ ତାଙ୍କର ହାଇସ୍କୁଲ କ୍ୟାରିୟର ଭିତରେ ଯେତେ ଦୁଷ୍ଟାମି ସବୁ ସେମାନଙ୍କର ସରିଯାଇଛି। ସେମାନେ ଦୀର୍ଘ ଦିନ ପରେ ଏବେ ଗେଟ୍ ଟୁଗେଦର କରୁଛନ୍ତି। ସେମାନେ ଏତେ ଖୁସି ହେଇଯାଉଛନ୍ତି ପରସ୍ପର ସାଙ୍ଗମାନଙ୍କୁ ଦେଖି, ସାଙ୍ଗମାନେ ବି ସାଙ୍ଗମାନଙ୍କୁ ଚିହ୍ନି ପାରୁନାହାନ୍ତି। ତଥାପି ସେମାନେ ଆଗଭର ହେଇ ଗୋଟେ ଏକାଠି ହେଇକିରି ଗୋଟେ ଏଇଠି ଦିଲୁ ବାବୁଙ୍କ ଫାର୍ମ ହାଉସରେ ଭୋଜି କରିଛନ୍ତି। ଆଉ ଆମ ଟିଚରମାନଙ୍କ ଭିତରୁ ବହୁତ ଜଣ ଚାଲିଗଲେଣି, ପ୍ରାୟ 100%ରୁ ମାନେ ଆମେ 12 ଜଣ ଶିକ୍ଷକ ଥିଲୁ, ପ୍ରାୟ 8 ଜଣ ଖଣ୍ଡେ ଚାଲିଗଲେଣି। ଆମେ 4 ଜଣ କି 5 ଜଣ ଅଛୁ ବୋଧେ। ସେବ ଦିଦି, ନୃସିଂହ ସାର୍, ଅନାଥ ସାର୍, ମୁଁ ଆଉ ସୁର ଭାଇ, ଏଇମାନେ ଅଛୁ। ଏମିତିକି ଆମ ପିଅନ ହଡ଼ା ପ୍ରଶାନ୍ତ ଆଉ ଅମିୟ ଭାଇ ମଧ୍ୟ ଚାଲିଗଲେଣି। ସେଗୁଡ଼ାକ ସେମାନଙ୍କ ପାଇଁ ପିଲାମାନେ ପ୍ରଥମେ ନୀରବ ପ୍ରାର୍ଥନା କରିଥିଲେ। ମୁଁ ଅବଶ୍ୟ ସେତେବେଳେ ପହଞ୍ଚି ପାରିନଥିଲି। ଆଉ ଏବେ କ'ଣ କହିବି, ପିଲାମାନଙ୍କ ସ୍ମୃତି ତ ଆମେମାନେ ଟିଚର ମାନେ ଜାଣିଛୁ, ସେମାନଙ୍କର ଦୁଷ୍ଟାମି, ସେମାନଙ୍କର ଅଳି ଅର୍ଦ୍ଦଳି, ସେମାନଙ୍କର ବିଦ୍ୟାଳୟକୁ ଆସିଲେ 10ଟା 4ଟା ଆମ ଗହଣରେ ସେମାନେ ଆମର ପିଲା ହେଇଯାଆନ୍ତି। ତା ପୂର୍ବରୁ ସେମାନେ ବାପା ମାଆଙ୍କ ହେଫାଜତରେ ଥାଆନ୍ତି। ସ୍କୁଲକୁ ଆସିଲେ ଆମର, ଆମେ ତାଙ୍କୁ ଗାଳି ଦଉ, ମାରୁ, ଯାହା ବି କରୁ, କେବେ ଆମକୁ ଗାର୍ଡ଼ିଆନ ମାନେ କିଛି କହିନାହାନ୍ତି। ଆମେ ସେଇ ଯେଉଁ ବ୍ୟାଚ୍ର ପିଲାମାନେ ଥିଲେ, ସେମାନଙ୍କ ଭିତରେ ସବୁ ପ୍ରାୟ ବହୁତ ପିଲା ଭଲ ଭଲ ଚାକିରି କରି ଭଲ ଷ୍ଟାଟସ୍ରେ ଇଏ ଅଛନ୍ତି। ସେମାନଙ୍କୁ ଦେଖିଲେ ଭାରି ଖୁସି ଲାଗୁଛି। ଯେଉଁଠି ଯିଏ ଥାଉ ନା, ସାଙ୍ଗମାନେ, ସାଙ୍ଗ ହେଉଛି ସବୁଠାରୁ ବେଷ୍ଟ। ମାନେ ଈଶ୍ୱରଙ୍କ ପରେ ବାପା ମାଆଙ୍କ ଛଡ଼ା ବି ସାଙ୍ଗମାନେ ହେଉଛନ୍ତି ବେଶୀ ନିଜର, ଯେଉଁ ଯାହା ପାଖରେ ବି ମନର କଥାଟା କହିହୁଏ। ଏମିତିକି ନିଜର ସ୍ତ୍ରୀ ପିଲାମାନଙ୍କ ଆଗରେ ଯେଉଁ କଥା ପ୍ରକାଶ କରି ହୁଏ, ସାଙ୍ଗମାନଙ୍କ ପାଖରେ ସବୁ କଥା ପ୍ରକାଶ କରିହୁଏ। ଏମାନେ ନିଜକୁ ନିଜେ ଦେଖି ଏତେ ଖୁସି ହେଇଯାଉଛନ୍ତି। ଆମେ ଭାବୁଛୁ ଆର ବର୍ଷ ତ ଆଉ ଶିକ୍ଷକମାନଙ୍କୁ ଡାକିବେନି, ସେମାନେ ଯେଉଁଠି ଚାହିଁବେ ନିଜେ ତାଙ୍କର ବନ୍ଧୁ ମିଳନ କରି ପରିବେଶ ମାନେ ସେମାନେ ନିଜେ ଖୁସି ହେବେ, ଆଉ ସେମାନଙ୍କର ପରିବାର ସହିତ ସମସ୍ତେ ଯାଇକି ଯେଉଁଠି କରିବେ, ନାଉଗାଁ ହାଟରେ କରନ୍ତୁ କିମ୍ବା ଯେଉଁଠି ଗୋଟେ ଭଲ ସ୍ଥାନରେ କରନ୍ତୁ।
ଶିକ୍ଷକମାନେ ତ ସବୁ ଗଲେଣି, ଆଜି କେହି ଆସିନାହାନ୍ତି। ମୁଁ ଗୋଟେ ଏକୁଟିଆ ଆସିଛି। ସୁର ଭାଇ ମୋ ଆମେ 2 ଜଣ ସାଙ୍ଗ ହେଇ ଆସିଛୁ। ଆଉ ନୃସିଂହ ସାର୍ଙ୍କୁ ଯେତେବେଳେ ରିକ୍ୱେଷ୍ଟ କଲୁ ଆସିପାରିଲେନି, ତାଙ୍କ ଦେହ ଖରାପ। ଅନାଜ ସାର୍ ବି ଆସିପାରିଲେନି। ଆଉ ସେବତୀ ତ ବହୁତ ଦୁଃଖରେ ଅଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ପ୍ରାୟତଃ ଏଇଠିକାର ପିଲା ସମସ୍ତେ ସମସ୍ତଙ୍କର ବ୍ୟକ୍ତିଗତ କଥା ଜାଣିଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗିଲା ତମମାନଙ୍କୁ ଦେଖିକିରି। କେବଳ ତମମାନଙ୍କୁ ଦେଖିବି ବୋଲି ମୁଁ ଆସିଲି। ମୋ ଅବସ୍ଥା ବି ଭଲ ନାହିଁ, ମୋ ଦେହ ବି ବହୁତ ଖରାପ। ଆଉ ରୋଗର କଥା ଗୁଡ଼ା କହିବା କଥା ନୁହଁ। ବାର୍ଦ୍ଧକ୍ୟ ମୋତେ 74 ଚାଲିଲାଣି, 73+, ଆଉ କିଛି ଦିନ ପରେ 75 ହେଇଯିବ। କେଉଁ ମୁହୂର୍ତ୍ତରେ ଆର ବର୍ଷକୁ ମୁଁ ବି ଥିବି କି ନଥିବି ନିଜେ ନିଜେ ବି ଜାଣିପାରୁନି। ଆଉ ଏ ମିଡ଼ିଆ ପିଲାମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆସିକିରି ଏ ପିଲାମାନଙ୍କର ଏଇ ସମୟରେ ଉପସ୍ଥିତ ହେଇକିରି ସେମାନଙ୍କର ବାଇଟ୍ ନେଉଛନ୍ତି। ମୋତେ ଆଶୀର୍ବାଦ ମାଗିକିରି ମୁଁ ପଠଉଛି, ଜଗନ୍ନାଥଙ୍କୁ ଡାକୁଛି, ଏଇ 2026 ତମମାନଙ୍କର ଭଲରେ କଟୁ। 2027ରେ ପୁଣି ଥରେ ବହୁ ସଂଖ୍ୟାରେ ଆସି ଯୋଗ ଦେଇକି ବନ୍ଧୁ ମିଳନ କର।
ବ୍ୟୁରୋ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।